ଏଭଳି ଗୋଟିଏ ସଙ୍ଗୀନ ଷ୍ଟେଟମେଣ୍ଟ ଦେବାଟା ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଜ୍ଞା, ଇଏ ଲୋକଙ୍କ ସରକାର ଚାଲିଛି, ଏ ପ୍ରାଇଭେଟ୍ ଲିମିଟେଡ୍ ସରକାର ଚାଲିନି। ଯାହା ବିଗତ ସରକାର ବୋଲି ଲୋକମାନେ ଦେଖିଛନ୍ତି, ଏଇଟା ଚାଲିଛି, ଆପଣ ଦେଖୁଛନ୍ତି, ଏ ଲୋକଙ୍କ ସରକାର ଚାଲିଛି। ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଜନସଂଖ୍ୟାରେ ଆମେ ହେଉଛେ 1 ନମ୍ବର। ଆମର କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଆମ ଦେଶର ନାଗରିକଙ୍କୁ ଖାଦ୍ୟ ଯୋଗାଇବା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା ପାଇଁକି ସେମାନେ ପ୍ରତିବଦ୍ଧ, ନା କି ଯିଏ ଆସୁଥିବେ। ଯେଉଁ ଭଳିଆ କଥା କୁହାଯାଉଛି, ସୁପ୍ରିମକୋର୍ଟ ଯାହା କହିଲେ ଯେ ଏଇଟା ଗୋଟେ ଧର୍ମଶାଳା ନୁହେଁ। ଧର୍ମଶାଳା ହେଲେ ମଧ୍ୟ ଜଣେ ଧର୍ମ କରିବା ପାଇଁ ଗଲେ ମଧ୍ୟ 2 ଦିନରୁ 3 ଦିନ ରହିପାରୁନାହାନ୍ତି। ତ ତାଙ୍କୁ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ବିଗତ ସରକାର ମାହିର ଥିଲା। ଆଜି ଯେତେ ଆପଣ ଦେଖୁଛନ୍ତି, ଗୋଟେ ଅପରାଧର ଚରାଭୂଇଁ ହେଇଯାଇଛି ଭୁବନେଶ୍ୱର। ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଆମର ଜଣେ
ରିଅଲାଇଜ୍ କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ସୁଲୋଚନା ଦାସ କହୁଛନ୍ତି କି ମୁଁ ସେମିତି କିଛି ମନ୍ତବ୍ୟ ଦେଇନାହିଁ କି ଯାହାକୁ ନେଇକି ଏତେ ହଲାବୋଲା କରାଯିବ, ଯାହାକୁ ନେଇକି ଏତେ ବିରୋଧ କରାଯିବ। ବାସ୍ତବିକ ଯାହାକୁ ମିଳିଛି ଭୋଟର ଆଇଡି କାର୍ଡ଼, ମୁଁ କେବଳ ସେଇମାନଙ୍କ କଥା କହୁଛି, କିନ୍ତୁ ଯିଏ ବେଆଇନ ଭାବରେ ଆସିଛି ତାଙ୍କୁ ଗିରଫ କରନ୍ତୁ, ତାଙ୍କୁ ବାହାର କରନ୍ତୁ, ତାଙ୍କୁ ଚିହ୍ନଟ କରନ୍ତୁ। ଏମାନଙ୍କୁ କାହିଁକି ଆପଣମାନେ ଟାର୍ଗେଟ କରୁଛନ୍ତି?
କାହିଁ କହିଲେ ଏମିତି କଥା? ଏଇଟା ଗୋଟିଏ ଆନ୍ତର୍ଜାତୀୟ ଆମର ବୈଦେଶିକ ନୀତି ଉପରର କଥା। ଆପଣ ଗୋଟିଏ ଲୋକାଲ ବଡି ଫର୍ମର ଆପଣ ହେଉଛନ୍ତି ମୁଖ୍ୟ, ଆପଣ ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ନାଗରିକ। ତାର ଅର୍ଥ ନୁହେଁ ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଏବଂ କେନ୍ଦ୍ର ସରକାରଙ୍କ ଉପରେ। ଆପଣ ଯେଉଁଠି ବର୍ତ୍ତମାନ ସର୍ଭେ କରାଯାଉଛି, ଯେଉଁଠି ଆପଣ ଦେଖିଲେ ପେହେଲଗାଁର ଇସ୍ୟୁ ହେଲା, ଯେଉଁଠି ଆମେ ଚେଷ୍ଟା କରୁଛେ ଯେ ଆମ ଦେଶର ଭବିଷ୍ୟତ, ଆମ ଦେଶର ନାଗରିକମାନଙ୍କୁ କିଭଳି ଭାବରେ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ତା ପାଇଁକି ଯେତିକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ପରିକଳ୍ପନା କରିଛନ୍ତି, ତା ଭିତରେ ଆପଣ ଗୋଟିଏ ଲୋକାଲ ବଡିର ମୁଖ୍ୟ ହେଇକିରି ଆପଣ କେମିତି କହିଲେ? ଆଉ ଉପରେ ତ କୌଣସି ଦବାର ନଥିଲା, ତାଙ୍କର ନିଜର ଯେଉଁ ଦେଲେ ମେସେଜଟା ଦବାର ବି ନଥିଲା, ସେଟା ରାଜ୍ୟ ସରକାର ଦେଇଥାନ୍ତେ। ସେଥିପାଇଁ ରାଜ୍ୟ ସରକାର ଆପଣଙ୍କ ରାଜ୍ୟ ସରକାରଙ୍କଠୁ ଉପରେ କି? ଯେଉଁଠି ସର୍ଭେ କରାଯାଉଛି, ଯେଉଁଠି ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦିଆସାରିଲାଣି ଯେ ତାଙ୍କ ଜିଲ୍ଲାରେ ଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉ। ଆଜ୍ଞା ଦେଖନ୍ତୁ, ଆପଣ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ୟୁନିଟ୍ 3 ଖାରବେଳ ନଗର ଅଞ୍ଚଳରେ ସେମାନେ ରହୁଛନ୍ତି, ସେମାନେ କ'ଣ ଗୋଟେ ମଣିଷ ଭଳିଆ ରହୁଛନ୍ତି? ସେଠି ଗୋଟେ ଗୋଟେ ଘରେ 20 ଜଣ, 25 ଜଣ, 30 ଜଣ ଭଳିଆ ଅଣନିଶ୍ୱାସୀ ହେଲା ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣ କେଉଁ ଦୃଷ୍ଟିରୁ କହୁଛନ୍ତି? ଓ ଭୋଟ ବ୍ୟାଙ୍କ ଦୃଷ୍ଟିରୁ କହୁଛନ୍ତି। ତ ଏଇଟା ସମସ୍ତଙ୍କୁ କେଉଁଠି ନା କେଉଁଠି ବାଧିଛି। ଆଉ ଯଦି ଆପଣ ଭୁବନେଶ୍ୱର କଥା ଆମେ କହିବା, ମେୟରଙ୍କର ଆଜ୍ଞା କେତେ ଦାୟିତ୍ୱ ଥିଲା, ମେୟର କେତେ ତା ପାଇଁକି ଗୋଟେ ସମ୍ବେଦନଶୀଳ ହେଇକିରି ସେ ଆସିଛନ୍ତି, ତା ତ ନୁହେଁ। ତ ଗୋଟିଏ ଦଳର ମୁଖପାତ୍ର ହେଇକି ମେୟର ହେବାଟା ଆମେ ଠିକ୍ ମଣୁନାହୁଁ। ସେଥିପାଇଁ ତାଙ୍କର ବିରୋଧରେ ଆମେ ଆଜି ଆସିକି ଏଠି ଏତଲା ଦେଇଛୁ। ଆଉ ଆଶା କରୁଛୁ ଯେ ନିହାତି ଭାବରେ ଗୃହ ମନ୍ତ୍ରଣାଳୟ ଏବଂ ଆମ ଓଡ଼ିଶାର ସରକାର ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.